ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସମସ୍ତଙ୍କ ସଙ୍ଗେ ସେୟାର କରନ୍ତୁ। କାହିଁକି ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord. ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 34ରୁ ସର୍ବଶ୍ରେଷ୍ଠ ଆଜ୍ଞା। ଯେତେବେଳେ ଫାରିସୀମାନେ ଶୁଣିଲେ ଯେ ଯୀଶୁ ସାଦୁକୀମାନଙ୍କୁ ନିରୁତ୍ତର କରିଦେଇଅଛନ୍ତି, ସେତେବେଳେ ସେମାନେ ଏକତ୍ରିତ ହେଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତା ଗଣ ଆଧାରିତ। Praise the Lord. Praise the Lord. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କାହିଁକି ସେମାନେ ଯୀଶୁଙ୍କୁ ଏହି ପ୍ରଶ୍ନ ପଚାରିଲେ? ସତ ଯେ ଇହୁଦୀ ଧର୍ମରେ 600ରୁ ଅଧିକ ନିୟମ କାନୁନ ସବୁ ଅଛି, ହେଲେ ସବୁବେଳେ ସେମାନଙ୍କ ମନରେ ଗୋଟିଏ ସନ୍ଦେହ ଅଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଦେଶ ଆଜ୍ଞା ଗୁଡ଼ିକ କୋଉଟା? ତା ସଙ୍ଗେ ସଙ୍ଗେ ଯେମିତି ଆମେ ଶୁଣିଲୁ, ସେମାନଙ୍କ ମଧ୍ୟରେ ଜଣେ ଆଇନଜୀବୀ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ହିଁ ଏହି ପ୍ରଶ୍ନ ପଚାରିଲେ। ଆଉ ଯୀଶୁଙ୍କର ଉତ୍ତର, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର, ଆଉ ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହା କିଛି ନୂଆ କଥା ନୁହେଁ। ପୁରାତନ ନିୟମରେ ନିୟମାବର୍ତ୍ତୀ ଅଧ୍ୟାୟ 6 ପଦ ସଂଖ୍ୟା 5ରେ ପ୍ରଭୁ ଯାହା ଏଠି କହୁଛନ୍ତି, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର, ସେଠି ଅଛି। ବା ଦ୍ୱିତୀୟ ଆଜ୍ଞାଟି ବିଷୟରେ ପ୍ରଭୁ କହୁଛନ୍ତି, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଲେବୀୟ 19:18ରେ ଏହି କଥା ସେଠି ଅଛି, ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ନିଜ ପରି ପ୍ରେମ କର। ହେଲେ ଯୀଶୁ କିଛି ନୂଆରେ କିଛି କହିଲେ କି ନା ଯାହା ସେଠି ଥିଲା ସମାନ ସେ ପୁନରାବର୍ତ୍ତି କଲେ ସେତିକି କି ନା? ଯୀଶୁ ଦେଖନ୍ତୁ ପ୍ରଶ୍ନ କ'ଣ ଥିଲା? ସର୍ବଶ୍ରେଷ୍ଠ ଆଜ୍ଞା କୋଉଟା? ଆଉ କ'ଣ ଯୀଶୁ ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର, ପୂର୍ଣ୍ଣଚ୍ଛେଦ। ତାଙ୍କର ଶିକ୍ଷା ସେଠି ସରାଇଲା କି ନା? ତାର ଗୋଟିଏ ସେକେଣ୍ଡ ପାର୍ଟ, ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏଇ ଦୁଇଟି ଆଦେଶ ସଦାପ୍ରଭୁ ଗୋଟିଏ ପ୍ରକାରରେ ସଂଯୁକ୍ତ କଲେ, ମାନେ କେବଳ ଗୋଟିଏ ଆଦେଶ ପାଳନ କଲେ ହେବ ନାହିଁ। ଏହା ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ଆମେ ମନୁଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଦେଇଥିବା ଏହି ନିର୍ଦ୍ଦିଷ୍ଟ ସମୟ ପରେ ପ୍ରଭୁଙ୍କ ନିକଟକୁ ଆମେ ଯିବା ଦରକାର। ଆଉ ସେ ସ୍ୱର୍ଗରେ ସବୁଦିନ ଅନନ୍ତକାଳ ସଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା ଦରକାର। ତା ପାଇଁ ଏହି ଦୁଇଟି ଆଦେଶ ଗୁଡ଼ିକ ବା ଗୋଟିଏ ଆଦେଶ ପ୍ରେମ ଈଶ୍ୱରଙ୍କୁ ଆଉ ପ୍ରତିବେଶୀଙ୍କୁ କରିବା ଦରକାର।
ଆଧୁନିକ ପ୍ରଶ୍ନ ଏମିତି ହେଇପାରେ, ମାନବିକ ଜୀବନର ପୂର୍ଣ୍ଣତା, ମାନବିକ ଜୀବନର ପୂର୍ଣ୍ଣତା କୋଉଠି ଆସିବ? ଖାଲି ସକ୍ସେସ୍ ଗୁଡ଼ିକରେ, ଖାଲି ବିଜୟରେ ନା ପ୍ରେମରେ? ଆହୁରି ମନୁଷ୍ୟ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? ଘର, ଚାକିରି, ପଦବୀ ନା ପ୍ରେମ? Praise the Lord, praise the Lord, praise the Lord. କିନ୍ତୁ ଏହି ପ୍ରଭୁ ଦେଇଥିବା ଏହି ଦୁଇଟି ଆଦେଶ ବା ଗୋଟିଏ, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର, ଆଉ ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ତାର ଗୋଟିଏ ଅର୍ଡର ଅଛି। ପ୍ରଥମ, ମୋତେ ସୃଷ୍ଟି କରିଥିବା, ମୋତେ ଲାଳନ ପାଳନ କରିଥିବା ସେ ସଦା ପ୍ରଭୁଙ୍କୁ ମୁଁ ପ୍ରେମ କରିବା ଦରକାର। ଯେଉଁଆଡ଼େ ପ୍ରେମ ଅଛି ଅନ୍ୟ ସବୁ ଆସିବ। ଆଉ ମୋତେ ଏତେ ପ୍ରେମ କରିଥିବା ସେଇ ସଦା ପ୍ରଭୁ, ପାପ ଅବସ୍ଥାରେ ଥିବା ସମୟରେ ମୋ ପାଇଁ ମୃତ୍ୟୁବରଣ କରିଥିବା ସେଇ ସଦା ପ୍ରଭୁ, ସେଇ ପ୍ରଭୁଙ୍କ ପ୍ରେମ ସକାଶେ ମୁଁ ତାଙ୍କ ଛାଇରେ ସୃଷ୍ଟି କରିଥିବା ମୋର ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ପ୍ରେମ କରୁଛି। Praise the Lord. ହେଲେ କାହିଁକି ମୁଁ ମୋର ପ୍ରତିବେଶୀଙ୍କୁ ପ୍ରେମ କରୁଛି ବୋଲି ପଚାରିଲେ, ମୋର ସଦା ପ୍ରଭୁ ମୋତେ ଏମିତି ପ୍ରେମ କରିଛନ୍ତି ଯେ ସେଇ ସଦା ପ୍ରଭୁଙ୍କୁ ପ୍ରେମ କରିବାକୁ ହେଲେ ମୁଁ ମୋର ପ୍ରତିବେଶୀଙ୍କୁ ପ୍ରେମ କରିବା ଦରକାର। ମାନେ ପ୍ରତିବେଶୀଙ୍କୁ ପ୍ରେମ ନ କରି ଈଶ୍ୱରଙ୍କୁ ପ୍ରେମ କରିପାରିବା ନାହିଁ। ଏହା ଆମେ ଭଲରେ ବୁଝିବା। ଏହି କାରଣରୁ ପ୍ରଭୁ ଆମ୍ଭମାନଙ୍କୁ କହିଲେ, କ'ଣ କହିଲେ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 23ରେ, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ, ବେଦୀରେ ପ୍ରତ୍ୟେକ ଥରେ ପ୍ରାର୍ଥନା ପାଇଁ ଗିର୍ଜାକୁ ଆମେ ଆସିଲା ବେଳେ, ପ୍ରତ୍ୟେକ ଥରେ ଆମେ ପ୍ରଭୁ ବୋଲି ଡାକିବା ବେଳେ, ପ୍ରତ୍ୟେକ ଥରେ ପ୍ରଭୁ ମୋର ଏହି ଦୁର୍ବଳ ଅବସ୍ଥାରେ ମୋ ପାଇଁ, ଆମ ପାଇଁ କିଛି କରନ୍ତୁ ବୋଲି ପ୍ରାର୍ଥନା କଲା ବେଳକୁ, ପ୍ରତ୍ୟେକ ଥରେ ଆମେ ଉପରକୁ ସ୍ୱର୍ଗକୁ ଯୀଶୁଙ୍କ ଆଡ଼କୁ ଆମେ ଅନେଇବା ବେଳେ, ତାହା ହିଁ ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, କ'ଣ କରିବାର ଅଛି? ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ। ମାନେ ପ୍ରତିବେଶୀଙ୍କୁ ପ୍ରେମ କରିବାର କୋଉଠି ହେଲେ ଯଦି ଊଣା ସେତିକି ହେଇନାହିଁ। ଆହୁରି ଦେଖନ୍ତୁ, ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତୁମକୁ ଅନ୍ୟମାନଙ୍କ ବିରୁଦ୍ଧରେ କିଛି ମନମାଳିନ୍ୟ ଅଛି ସେ କଥା ନାଇଁ ତ, ନାଇଁ ମୋର କିଛି ନାହିଁ ଭଳିଆ ଆମେ କହିବୁ। କିନ୍ତୁ ଦେଖ, ତୁମ ବିରୁଦ୍ଧରେ ତୁମର ଭାଇ ଭଉଣୀଙ୍କ ମାନେ କିଏ ଜାଣେ, ମୋର କଥା ଦ୍ୱାରା କାର୍ଯ୍ୟ ଦ୍ୱାରା ଆଜିକାଲି ମୋର ସେ ଭାଇ ସେ ଭଉଣୀ ମୋ ସଙ୍ଗେ କଥାବାର୍ତ୍ତା କରୁନାହିଁ, ପ୍ରେମର ସେ ରାସ୍ତାରେ କିଛି ନା କିଛି କମିଛି, ଭଲ ହେଇନାହିଁ। ହେଲେ ଈଶ୍ୱରଙ୍କୁ ଡାକିବା ପୂର୍ବେ ପ୍ରଥମ ଯା ସେ ଭାଇ ସେ ଭଉଣୀ, ମୋର ଭାଇ ମୋର ଭଉଣୀ କିଏ ଜାଣେ ମୋର ତରଫରୁ କିଛି ଭୁଲ ହେଇଛି, କ୍ଷମା କରନ୍ତୁ। ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀଙ୍କ ସଙ୍ଗେ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ମାନେ ପ୍ରତିବେଶୀଙ୍କୁ ପ୍ରେମ ନ କରିକି ଈଶ୍ୱରଙ୍କ ନିକଟକୁ ଆସିପାରିବା ନାହିଁ। ଏ ସମାନ ବିଷୟ ହିଁ ସାଧୁ ଯୋହନ କହୁଛନ୍ତି ତାଙ୍କ ପ୍ରଥମ ପତ୍ରରେ, ପ୍ରଥମ ଯୋହନ ଅଧ୍ୟାୟ 4 ପଦ ସଂଖ୍ୟା 20।
କେହି ଯଦି କହେ, ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇ ଆଉ ଭଉଣୀମାନଙ୍କୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ, ମିଛୁଆ। ପୁଣି ଥରେ ଶୁଣନ୍ତୁ। କେହି ଯଦି କହେ, ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇ ବା ଭଉଣୀମାନଙ୍କୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କୁ ପ୍ରେମ କରିବା ସକାଶେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ବାକ୍ୟ ପ୍ରଚାର କରିଛି, ଆପଣମାନେ ଏହା ଶୁଣୁଛନ୍ତି। ଯଦି କୌଣସି ଭାଇ ନା ଭଉଣୀଙ୍କ ବିରୁଦ୍ଧରେ ଯଦି ଆମର ମନରେ ଯଦି କିଛି ଘୃଣା ଯଦି ଅଛି, ଏଇ ବାକ୍ୟ ଆଜି ପ୍ରଭୁ ଆମ୍ଭମାନଙ୍କୁ ହିଁ କହୁଛନ୍ତି। କାରଣ ଯେଉଁ ଭାଇ ବା ଭଉଣୀକୁ ସେ ଦେଖୁଛି, ସେମାନଙ୍କ ପ୍ରତି ପ୍ରେମ କରୁନାହିଁ, ତେବେ ଯେଉଁ ଈଶ୍ୱରଙ୍କୁ ସେ ଦେଖିପାରୁନାହିଁ, ତାକୁ କିପରି ପ୍ରେମ କରିପାରିବ? ଆମର ଆଖି ସାମ୍ନାରେ ଥିବା ଆମର ଭାଇ, ଆମର ଭଉଣୀ, ଆମର ବାପା, ଆମର ମା, ମୋ ସ୍ତ୍ରୀ, ସ୍ୱାମୀ, ପିଲାମାନେ, ସାଙ୍ଗସାଥିକୁ ଯଦି ପ୍ରେମ କରିପାରିବା ନାହିଁ, ତାପରେ କେମିତି ଆମେ କହିପାରୁଛୁ ଯୀଶୁଙ୍କୁ ହୋ ତାକୁ ଆଗ ମୁଁ ପ୍ରେମ କରେ? ସାଧୁ ଯୋହନ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି। ପରବର୍ତ୍ତୀ ବାକ୍ୟ 21, ଆମ୍ଭେମାନେ ତାହାଙ୍କଠାରେ ଏହି ଆଜ୍ଞା ପାଇଅଛୁ ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ନିଜ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରେମ କରିବା ଆବଶ୍ୟକ। Praise the Lord, praise the Lord, praise the Lord. ଦେଖନ୍ତୁ, ଆହୁରି ଯୀଶୁ ଆମ୍ଭମାନଙ୍କୁ କହନ୍ତି, କ'ଣ କହନ୍ତି? ଯେଉଁ ପ୍ରକାରରେ ସେ ଆମ୍ଭମାନଙ୍କୁ ପ୍ରେମ କଲେ। ଯୀଶୁ କେମିତି ଆମ୍ଭମାନଙ୍କୁ ପ୍ରେମ କଲେ? ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ଯୋହନ ଅଧ୍ୟାୟ 13 ପଦ ସଂଖ୍ୟା 34। ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ମୁଁ ଯେପରି, ଯୀଶୁ କେମିତି ଆମ୍ଭମାନଙ୍କୁ ପ୍ରେମ କଲେ? କ୍ରୁଶରେ ନିଜ ଜୀବନୀ ଆମ୍ଭମାନଙ୍କ ପାଇଁ ସେ ଉତ୍ସର୍ଗ କଲେ। ତାଙ୍କର ରକ୍ତ ଶେଷ ଟୋପା ପର୍ଯ୍ୟନ୍ତ ସେ ଆମ୍ଭମାନଙ୍କ ପାଇଁ ଢାଳିଦେଲେ। ସେଇ ପ୍ରଭୁ ବି ଆଜି ଆମ୍ଭମାନଙ୍କୁ କହନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମ ଜୀବନରେ କୌଣସି କାର୍ଯ୍ୟ କରିବା ପୂର୍ବେ, କୁଆଡ଼େ ଯିବା ପୂର୍ବେ ନିଜ ନିଜକୁ ଆମେ ପଚାରିବା ଦରକାର, କାହିଁକି ମୁଁ ଏଇ କାର୍ଯ୍ୟ କରୁଛି, ଏ ଜାଗାକୁ କାହିଁକି ମୁଁ ଯାଉଛି? ମୁଁ ଈଶ୍ୱରଙ୍କୁ ପ୍ରେମ କରେ ଆଉ ତାଙ୍କ ଛାଇରେ ସୃଷ୍ଟି କରିଥିବା ମୋର ଭାଇ ଭଉଣୀମାନଙ୍କୁ ପ୍ରେମ କରିବା ସକାଶେ ହିଁ ମୁଁ ଏହା କରୁଛି ବୋଲି ସେମିତିକା ଯଦି ଆମକୁ ଗୋଟେ ଉତ୍ତର ମିଳୁଛି, ବଢ଼ିଆ। ନହେଲେ ସେମିତିକାର କାର୍ଯ୍ୟ ଗୁଡ଼ିକ କରିବାର ନାହିଁ। Praise the Lord, praise the Lord. ହେଲେ ଦେଖନ୍ତୁ, ଯୀଶୁଙ୍କ ନିକଟକୁ ଆସିକି ସେମାନେ ପଚାରିଥିବା ସେଇ ପ୍ରଶ୍ନ, ସର୍ବଶ୍ରେଷ୍ଠ ଆଜ୍ଞା କୋଉଟା? ଯୀଶୁ ଉତ୍ତର କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଆଉ ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଯେଉଁଆଡ଼େ ଏଇ ପ୍ରେମର ଅଂଶ ଅଛି, ସବୁ ସମ୍ଭବ। ଯେଉଁଆଡ଼େ ପ୍ରେମ ନାହିଁ, ପ୍ରେମର ଅଂଶ ନାହିଁ ଆମର ହୃଦୟ ଭିତରେ, ବାରମ୍ବାର ଆମେ ଏହି ଆଦେଶ ଗୁଡ଼ିକ ଆମେ ଲଙ୍ଘନ କରି ପାପ ଅବସ୍ଥାରେ ଆମେ ଅଛୁ। ତେଣୁ ପ୍ରେମ ବିଷୟରେ ସାଧୁ ପାଉଲ କ'ଣ କହନ୍ତି ଶୁଣିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ। ଯଦିଓ ମୁଁ ମନୁଷ୍ୟମାନଙ୍କ ଆଉ ଦେବଦୂତମାନଙ୍କ ଭାଷାରେ କଥା କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କେବଳ ଗୋଟିଏ ଶବ୍ଦକାରୀ ଘଣ୍ଟି କିମ୍ବା ଝମଝମ ହେଉଥିବା ଯାଞ୍ଚ ମାତ୍ର। ଯଦିଓ ମୋଠାରେ ଭାବବାଣୀ କରିବାର ଶକ୍ତି ଅଛି ଏବଂ ମୁଁ ସମସ୍ତ ରହସ୍ୟାବଳୀ ଓ ସମସ୍ତ ଜ୍ଞାନ ବୁଝିପାରୁଛି ଏବଂ ପର୍ବତକୁ ସ୍ଥାନାନ୍ତରିତ କରିପାରୁଥିବା ଭଳି ମୋର ବିଶ୍ୱାସ ରହୁଛି, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତାହେଲେ ମୁଁ କିଛି ହିଁ ନୁହେଁ। ଯଦି ମୁଁ ମୋର ସର୍ବସ୍ୱକୁ ଦାନ କରେ, ମୋର ଶରୀରକୁ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପଣ କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କିଛି ହିଁ ଲାଭ କରେ ନାହିଁ। ହେଲେ ମୋର ଭାଇ ଓ ଭଉଣୀମାନେ, ପ୍ରେମ କରିବା ଈଶ୍ୱରଙ୍କୁ, ଆଉ ସେଇ ଈଶ୍ୱର ଆମ୍ଭମାନଙ୍କୁ, ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରେମ କରିଛନ୍ତି। ସେଇ ଈଶ୍ୱର ଯୀଶୁ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଛନ୍ତି। ସେ ପ୍ରଭୁଙ୍କ ପ୍ରେମ ସକାଶେ ଆମର ପ୍ରତିବେଶୀଙ୍କୁ ଆମେ ପ୍ରେମ କରିବା। ଏହି ପ୍ରେମ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ପରିବାର ଦେଇଛନ୍ତି, ଗୋଟିଏ ସାହି, ଗୋଟିଏ ଗାଁ ଦେଇଛନ୍ତି। ପରିବାରରେ ଆମ୍ଭମାନଙ୍କୁ ଦେଇଛନ୍ତି ମା ବାପାମାନଙ୍କୁ, ସ୍ୱାମୀକୁ, ସ୍ତ୍ରୀକୁ, ସନ୍ତାନଗଣକୁ, ଭାଇ ଭଉଣୀମାନଙ୍କୁ, ଚର୍ଚ୍ଚକୁ ଦେଇଛନ୍ତି, ପାରିଶକୁ, ଧ୍ୟାନ କେନ୍ଦ୍ରକୁ, ଆମର ସାଙ୍ଗସାଥିମାନଙ୍କୁ। ତେଣୁ ଆସନ୍ତୁ ଆମେମାନେ ସମସ୍ତଙ୍କୁ ପ୍ରେମ କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।